अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସତ କହୁଛି, ମୁଁ ବାସ୍ ଏତିକି କହୁଛି, ସେ ନେକଲେସ୍ ମୋ ବ୍ୟାଗକୁ କେମିତି ଆସିଲା ସେ କଥା ମୁଁ ଜାଣିନି। ସେ ହାର ମୁଁ ଚୋରି କରିନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୋରି ଘରେ କିଏ ଅଛି ଯିଏ ହାରକୁ ଚୋରି କରି ତୋ ବ୍ୟାଗରେ ରଖିଦେଇଛି?
ମୁଁ ତ ସେ କଥା କହୁନି, ମୁଁ କେବଳ ଏତିକି କହୁଛି, ଚୋରି ମୁଁ କରିନି।
ତୁ କରନୁ ତ ଆଉ କଲା କିଏ? ହଁ, କିଏ କଲା? ଶିବ, ଚୋର ତୋ ସାମ୍ନାରେ ଧରା ପଡ଼ିଯାଇଛି। ୟା ସାଙ୍ଗରେ ଠିକ ସେଇଆ ହବା ଦରକାର ଯାହା 12 ବର୍ଷ ତଳେ ତୋ ବାପାଙ୍କ ସହିତ ହେଇଥିଲା। କେବଳ ୟାର ମିଛ ସାକ୍ଷୀ ଲାଗି ତୋ ବାବାକୁ ଜାଳି ଦେଇଥିଲେ। ଲଗା ଫୋନ, ପୋଲିସକୁ ଏବେ ଫୋନ କର।
ଶିବ, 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 ମୁଁ ସତ କହୁଛି, ମୁଁ ଚୋରି କରିନି। ସେ ନେକଲେସ୍ ସେ ବ୍ୟାଗ୍ ଭିତରକୁ କେମିତି ଆସିଲା ମୁଁ କିଛି ବି ଜାଣିନି। ପ୍ଲିଜ୍ ମୋ ଉପରେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଚୋରି କରିନି।
ହଜିଲା।
ମୁଁ ସତ କହୁଛି, ମୁଁ ଚୋରି କରିନି। ମୋ କଥା ପ୍ଲିଜ୍ ବିଶ୍ୱାସ କର।
କେତେ ଥର କହିଛି ତମ ନାଁ ଶକ୍ତି, ସେଇଥିପାଇଁ କହୁଛି ତମେ ଶକ୍ତ ଲୁହ ପୋଛ।
ସେ କ'ଣ ହଉଛି ଏସବୁ?
ମା, ଗୋଟେ ମିନିଟ୍। ଏ ନେକଲେସ୍ ଶେଷ ଥର ପାଇଁ କିଏ ଦେଖିଥିଲା କୁହ?
ମୁଁ ଦେଖିଥିଲି। ପାର୍ଟି ଷ୍ଟାର୍ଟ ହେବା ପୂର୍ବରୁ ମା ମୋତେ କହିଥିଲେ ତାଙ୍କ ରୁମ୍ରୁ ଯାଇ ଏ ନେକଲେସଟା ଆଣିବା ପାଇଁ। ମୋ ମାଆଙ୍କ ରୁମ୍କୁ ଯାଇକି କବୋର୍ଡ଼ରୁ ଏ ନେକଲେସଟା କାଢ଼ିବା ବେଳେ ଅପା ମୋତେ ଯାଇ ଡାକିଲେ, ଆଉ ମୁଁ ତରତର ହେଇ ସେଇଟାକୁ ସେଇଠି ହିଁ ଥୋଇ ଦେଇକି ଆସିଥିଲି।
ତାମାନେ ପାର୍ଟି ଆରମ୍ଭ ହେବା ପର୍ଯ୍ୟନ୍ତ ସେ ନେକଲେସ୍ ମାଙ୍କ ରୁମ୍ରେ ଥିଲା, ରାଇଟ୍?
ହଁ।
ଅର୍ଥାତ୍ ଯିଏ ନେକଲେସ୍ ଚୋରି କରିଛି ସେ ପାର୍ଟି ଆରମ୍ଭ ହେବା ଭିତରେ ହିଁ ଚୋରି କରିଛି। ଆମେ ରାଇଟ୍?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।